ଜମ୍ମୁ କାଶ୍ମୀରରୁ ଧାରା ୩୭୦ ଉଚ୍ଛେଦ ହେବାକୁ ନେଇ ସୁପ୍ରିମକୋର୍ଟରେ ଦାୟର ହୋଇଥିବା ଯାଚିକାର ଶୁଣାଣି ହୋଇଛି। କାଶ୍ମୀରରେ ମୋବାଇଲ ଇଣ୍ଟରନେଟ୍ ଉପରେ ଲାଗିଥିବା ରୋକ ଉପରେ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲା କାଶ୍ମୀର ଟାଇମ୍ସର ସମ୍ପାଦିକା ଅନୁରାଧା ଭସିନ। ମାମଲାର ଶୁଣାଣି କରି କୋର୍ଟ ଏହା ଉପରେ ସରକାରଙ୍କୁ କୌଣସି ନିର୍ଦ୍ଦେଶ ଦେଇନାହାନ୍ତି। ପରିସ୍ଥିତିରେ ସୁଧାର ଆସିବା ପାଇଁ କିଛି ସମୟ ଲାଗିବ ବୋଲି କୋର୍ଟ କହିଛନ୍ତି। ଧୀରେ ଧୀରେ ପରିସ୍ଥିତିରେ ସୁଧାର ଆସୁଛି। ମୋବାଇଲ ଓ ଇଣ୍ଟରନେଟ୍ ସେବା ସ୍ୱାଭାବିକ ହେଉଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ସେହିଭଳି ସୁପ୍ରିମକୋର୍ଟରେ ଦାୟର ହୋଇଥିବା ସମସ୍ତ ଯାଚିକା ଖାରଜ କରିଛନ୍ତି କୋର୍ଟ। ଠିକ୍ ଯାଚିକା ଦାୟର ହୋଇନଥିବା ନେଇ ସୁପ୍ରିମକୋର୍ଟ ଅସନ୍ତୋଷ ଜାହିର ମଧ୍ୟ କରିଛନ୍ତି।
चीफ जस्टिस ऑफ इंडिया का कहना था कि अखबार में आज ही कुछ न्यूज आइटम आया है कि लैंडलाइन और ब्रॉडबैंड को रिस्टोर कर दिया जाएगा शाम तक ही, तो वो स्टेट को शायद हमें थोड़ा सा मौका और देना चाहिए।
Look, there's a problem in printing from Srinagar because of the existing situation in Kashmir. There is